100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅଟକ ରଖିଛି ବଜରଙ୍ଗ ଦଳ। ମଧ୍ୟରାତ୍ରିରେ ହେଉଥିଲା ଏହି ଗୋ ଚାଲାଣ। ଗୋ ଚାଲାଣର ଚେର ଲମ୍ବିଛି କେନ୍ଦ୍ରାପଡ଼ାରୁ ଭାୟା ଚାନ୍ଦବାଲିରୁ କଲିକତା ପର୍ଯ୍ୟନ୍ତ। ଚାନ୍ଦବାଲି ଗେମନ ବିଚ୍ ନିକଟରେ ଗୋରୁ ବ୍ୟବସାୟୀମାନେ ଗୋରୁଗୁଡ଼ିକୁ କେନ୍ଦ୍ରାପଡ଼ାରୁ ଆଣୁଥିବା ସମୟରେ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ଚାନ୍ଦବାଲିରେ ଅରଣ୍ୟ ନିବାସ ନିକଟରେ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ରାତିରେ ଘଟଣାସ୍ଥଳରୁ ନ ଆସିବାରୁ ସକାଳ ପର୍ଯ୍ୟନ୍ତ ବଜରଙ୍ଗ କର୍ମୀମାନେ ଗୋରୁ ସହ ବ୍ୟବସାୟୀମାନଙ୍କୁ ଅଟକ ରଖିବା ସହ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି କାରବାର ସବୁ ସମୟରେ ଚାଲିଥିବା ବେଳେ ଏହା ଉପରେ ପୋଲିସ ରୋକ ଲଗାଇବା ବଦଳରେ ନୀରବଦ୍ରଷ୍ଟା ସାଜିଛି ବୋଲି ବଜରଙ୍ଗ ଦଳ ଅଭିଯୋଗ କରିଛି।
ଆସିଲେ ଭିଡ଼ିଓଟା କରି ମୋବାଇଲରେ କରିଦେଇଥାନ୍ତି।
ମୋବାଇଲ ବି ଆଣିଲେ?
ନା, ପିଇସା ମୋବାଇଲ ଥିଲା, ମୁଁ ଆସି ରାସ୍ତାରେ ଖବର ପାଇଲି ଆଉ।
ଇଏ ଆସିଲେ ରାଜକନିକାରୁ, ଯିବେ ମତୁର।
ହଁ। କ'ଣ ହେଇଛି ଗାଈ ଗୋରୁ ସବୁ? କ'ଣ ହେଉଛି କ'ଣ?
ଇଏ ନେଇ ଯାଇକି ଯିଏ ଚାଷୀ ଲୋକ ଖୋଜିବ ତାକୁ 2ଟା 3ଟା 5ଟା କରି ଦେଉଛନ୍ତି ଆଉ।
ନା, କଲିକତା ସପ୍ଲାଏ ହେଉନି?
ନା ସାର୍।
ସପ୍ଲାଏ ହେଉନି?
ନା।
କେତେ ଦିନ ବେପାର କରୁଛ?
ଏଟା ଆମେ ମାସେ ଖଣ୍ଡେ ହେବ ଆଉ।
ମାସେ ହେଲା?
ଆଜ୍ଞା।